ଯେନ୍ ପଇସା ପେଇଛେ ଆଜ୍ଞା, ସେ ପୁରା ଥାପଡ଼ି ପିଟିକର ଟିପି ଗୁଟେ ଡେଗିକର ନାଚୁଛେ ଆଜ୍ଞା। ଆଉ ଯେନ୍ ପଇସା ନାଇଁ ପାଏବା, ତାର୍ ମୁହଁଟା ପୁରା ଶୁଖି ଯାଇଛେ। ତ ରାଜ୍ୟ ସରକାର କାଏଁ କଲେ ନା, ଆଜି ସୁଭଦ୍ରା ପଇସା ବାଣ୍ଟି ଦେଲେ। ହେଲେ କେନ୍ କେନ୍ ବ୍ୟାଙ୍କକେ ଆଇଛେ, ସେ ବିଷୟରେ ତ ମୁଇଁ କହିବି ଆଜ୍ଞା। ତାପରେ ଦେଖନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ସୁଭଦ୍ରା ଯେନ୍ ଭଉଣୀମାନେ ପଇସା ପାଉଛନ୍, ମା ମାନେ ଭଉଣୀମାନେ ଯେନ୍ମାନେ ପାଉଛନ୍, ସେମାନକେ ଠକି ଦେଇଛନ୍। କାଣା ଠକି ଦେଇଛନ୍, ଆପଣକେ ମୁଇଁ ପ୍ରମାଣ ସହିତ ବତାବି ଯେ ଆପଣମାନେ ନିହାତି ଜାଣିପାରବେ। ତ ପହଲା ତ ଦେଖମା, ଇ ଯେନ୍ ସୁଭଦ୍ରା ଯୋଜନା ପ୍ରତ୍ୟେକ ବ୍ୟାଙ୍କକେ ପୁରା ଆସିଯାଇଛେ, ମାନେ ସମସ୍ତଙ୍କର ଆସଲା ନାଇଁ ଆସବା, ତାହେଲେ ପ୍ରାୟତଃ 100%ରୁ କେବଳ 80% ମା ମାନଙ୍କର ଆକାଉଣ୍ଟକେ ଆସିଯାଇଛେ, ଆଉ ବାକି ଲୋକର ଆକାଉଣ୍ଟରେ ଟୋଟାଲ ଏପତେ ବି ନାଇଁ ଆସବା। ତାର ସରକାର କାଏଁ ବୋଇଲେ, ଯେନ୍ ମାନେ ନୂଆ କରି ଆବେଦନ କରିଛନ୍, ଯେନ୍ ମାନେ ଗଲା ଥର ଟୋଟାଲ ସେ ମାର୍ଚ୍ଚ ମାସନୁ ଆବେଦନ କରିଛନ୍, ସେମାନେ ଗୋଟେ ବି ଇନଷ୍ଟଲମେଣ୍ଟ ନାଇଁ ପାଏ ବୋଲେ ଆମେ ସେମାନକେ 15,000 ଟଙ୍କା DBT ମାଧ୍ୟମରେ ସୁଭଦ୍ରାରୁ କୋଟିପତି କରିଦେମୁ ବୋଲି କହିଲେ ଆଜ୍ଞା। ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଲେ ଯେ ଯେନ୍ ମାନେ ନୂଆ କରି ଆବେଦନ କରିଛନ୍, ଗୋଟେ କିସ୍ତି ବି ନାଇଁ ପାଏବା, ସେମନକେ 15,000 ଟଙ୍କା ତାଙ୍କର ଆକାଉଣ୍ଟରେ ଆମେ DBT ମାଧ୍ୟମରେ ପଠାଇ ଦେମୁ ବୋଲି। ଛୁଚା କୋଦୋ ପିଆଲ ଆଜ୍ଞା। କାର ଗୋଟେ ଲୋକର ଆକାଉଣ୍ଟରେ ବି, କୌଣସି ଲୋକର ଆକାଉଣ୍ଟରେ ବି 5000 ଟଙ୍କାରୁ ଅଧିକା ପଇସା କିଛି ନାଇଁ ପଡ଼ବା ଆଜ୍ଞା। ଯଦି ଡାଉଟ୍ ଲାଗୁଛେ ବୋଇଲେ ମୁଇଁ ଆପଣକେ କହିଦେଇ ଦେଖେଇ ବି ଦେବି। ଆମ ଗାଁର ଦୁଇ ଚାରି ଜଣ ଯେନ୍ମାନେ ଟୋଟାଲ୍ ନେଇ ପେଇଥେଇ, ସେମାନଙ୍କଟା ମୁଇଁ ଯେତେବେଲେ ଚେକ୍ କରୁଛେଁ, ଖେ 5000 ଟଙ୍କା ନା। ଆଉ ମୋତେ ଦୁଇ ଚାରି ଜଣ ବି ଫୋନ୍ କରି ପଚରାଲେ, ଭାଇ, ତୁମେ ଭିଡ଼ିଓ ବନେଇଥିଲ ହୋ, କେନ୍ତା ହେଲା, 5000 ଟଙ୍କା ନେଇ ପଡ଼ଲା ଆର୍ 15,000 ନେଇ ପଡ଼ୁଛେ? ଆମର ହାତେ କାଣା ଅଛେ ଜୟପାନ ଆଜ୍ଞା? ସରକାର ତ ଯେନ୍ କାମ କରୁଛନ୍, ଆପଣ ତ ନିହାତି ଜାଣିଛନ୍ ଆଜ୍ଞା। ସରକାର ଗୋଟେ କଥା କହିଥିଲେ, ଆମେ ଆପଣକେ 5000 ଟଙ୍କା ନାଇଁ, 15,000 ଟଙ୍କା ସୁଭଦ୍ରା ପଇସା ଦେମୁ, ଯେନ୍ ଦିନ ଆପଣମାନେ ଆବେଦନ କରିଛନ୍ ବୋଲି। ହେଲେ ଆଜ୍ ଘର ପତେ ଏବେ ପତେ ବି ସରକାର ପଇସା ଯେନ୍ ପଠେଇଛନ୍, କେବଳ 5000 ଟଙ୍କା ଲେଖା ମା ମାନଙ୍କର ଆକାଉଣ୍ଟକେ ଆସିଛେ, ସେନୁ ଆର୍ ଗୋଟେ ଲୋକକେ ବି ନେଇ ଆସବା। ଯଦି ଆସିଛେ, ଆପଣମାନେ ପେଇଛନ୍ ବୋଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାବେ ଆଜ୍ଞା। କାଁ ଯେ ମୋର୍ ଯେତ୍କି ଲୋକଟା ମୁଇଁ ଅନଲାଇନ୍ କରିଥିଲି, ତ ଗୋଟେ ଦୁଇ ଲୋକଟା ମୁଇଁ ଚେକ୍ କଲିନ ଯେ କାର୍ଡ଼ଟା ବି ହେତ୍କି ନେଇ, ଖାଲି 5000 ପେଇଛନ୍। ମୋତେ ବହୁତ ସାରା ବି କଲ୍ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଭଦ୍ରକରୁ ବି କଲ୍ କରୁଛନ୍ ଯେ ଭାଇ, ଆମରଟା ଖାଲି 5000, ତମେ ବି କହୁଥିଲ 15,000 ମିଲା ବୋଲି। ସରକାର ଗୋଟେ କଥା କହୁଥିଲେ ଆର୍ ଫେର୍ ଗୋଟେ ଉଲ୍ଟା କାମ କରୁଛନ୍। ତ ସେଥିଲାଗି ମୁଇଁ କହୁଛି ଆଜ୍ଞା ପହିଲାରୁ ଯେ ଅସତ୍ୟ ନୁହେଁ ତୁ ସଦାଗର, ତୋ ବାକ୍ୟ ତୁ ହିଁ ରକ୍ଷା କର ବୋଲି। ଠିକ୍ ସେ ଭଳିଆ ଏବେ ଆସନ୍ ଦେଖମା ଆମେ କେନ୍ କେନ୍ ଆକାଉଣ୍ଟ ମାନକେ ପଇସାଟା ଆସିଯାଇଛି। ବହୁତ ସାରା କମେଣ୍ଟ ବି କରୁଛନ୍। ପହଲା ତ ଦେଖମୁ ଆମେ, ଏଇଟା ହଉଛେ ଯେନ୍ଟାକି ଆମର SBI bank. ଯେନ୍ ଆଜ୍ଞା ମାନେ SBI ବ୍ୟାଙ୍କରେ ଖାତା ଖୋଲିଛନ୍, SBI ବ୍ୟାଙ୍କର ବି କିଛି ପଇସା ଯେନ୍ଟାକି ଦେଖୁନ୍ ଆପଣଙ୍କ ଲେଖା ହେଇଛେ SBI 5000 ଟଙ୍କା ପଇସା ହେଇଛେ 9/8/2025ରେ, ଯାହାକି ଆପଣକେ 12:53ରେ ଆପଣକେ ପଇସା ମିଳିଯାଇଛି ଆଜ୍ଞା। ଆଉ ଗୋଟେ ମୁଇଁ ଦେଖାଇ ଦଉଛି ଆପଣକେ, ଦେଖୁନ୍, ଏଇଟା ହଉଛେ ଯେନ୍ଟାକି PNB, Punjab national bank. Punjab national ବ୍ୟାଙ୍କରେ ବି ପଇସା ଯେନ୍ଟାକି 5000 ଟଙ୍କା ଲେଖା ସୁଭଦ୍ରା ଯୋଜନାର ପଇସା ଆସିଯାଇଛି ଆଜ୍ଞା। ତାପରେ ଆମେ ଦେଖମା Airtel payment bank. Airtel payment ବ୍ୟାଙ୍କରେ ବି ପଇସା ଆପଣଙ୍କର 5000 ଟଙ୍କା ଲେଖା ଆସିଯାଇଛି ଆଜି ଯେନ୍ଟାକି। ଆଉ ଗୋଟେ ଦେଖମା କେନ୍ ବ୍ୟାଙ୍କ, ଆଉ ଗୋଟେ ଅଛି ଦେଖୁନ୍, SSB ଲେଖା ହେଇଛେ, ଯେନ୍ଟା ସୂର୍ଯ୍ୟ ଉଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆଜ୍ଞା। ଯେନ୍ଟା ସୂର୍ଯ୍ୟ ଉଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ବି 5000 ଟଙ୍କା ଲେଖା ସୁଭଦ୍ରାର ପଇସା ଆସିଯାଇଛି। ଠିକ୍ ସେ ଭଳିଆ ଆଉ ଗୋଟେ ବ୍ୟାଙ୍କ ରହୁଛି ଆମର କେନ୍ ବ୍ୟାଙ୍କ? IPB। ବହୁତ ସାରା କମେଣ୍ଟ କରୁଛନ୍, ଭାଇ, IPBର ପଇସା ନେଇ ଆସବା। ତ IPBର ବି ପଇସା ଆସିଯାଇଛି ଆଜ୍ଞା, କିନ୍ତୁ ସବୁ ଲୋକଟା ନେଇ ଆସବା, ଅଧା ଲୋକଟା ହେଇছে। ଦେଖୁନ୍, ଆପଣ ସ୍କ୍ରିନ୍ର ସାମ୍ନାରେ ବି ଦେଖୁନ୍, IPB ବ୍ୟାଙ୍କର, Indian post payment bank, post officer ବି ପଇସା ଆସିଯାଇଛେ। ଆଉ ଯେନ୍ ଆଜ୍ଞା ମାନଙ୍କର ପଇସା ନାଇଁ ଆସବା, ଆପଣକେ ସୋମବାର ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ ଆସିଯିବା। ଏଇଟା ତ ଜାଣିଲେ ଗୋଟେ IPBର। ଆଉ ଗୋଟେ ଦେଖୁନ୍ ଲେଖା ହେଇଛେ, ଆଉ ଗୋଟେ କେନ୍ ବ୍ୟାଙ୍କ ଏଇଟା? କାନାରା ବ୍ୟାଙ୍କ। କାନାରା ବ୍ୟାଙ୍କରେ ବି ପଇସା ଯେନ୍ଟାକି ଆପଣଙ୍କର 5000 ଟଙ୍କା ଲେଖା ପଇସା ଆସିଯାଇଛେ। ମାନେ ସବୁ ବ୍ୟାଙ୍କରେ ପ୍ରାୟତଃ ପଇସା ମାନେ ଆସିଗଲାନ ଆଜ୍ଞା। ଏଇଟା ଗୋଟେ ବି ଦେଖୁନ୍, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆଜ୍ଞା, ଯେନ୍ଟା OGB ଲେଖା ହେଇଛେ, ଉତ୍କଳ ଗ୍ରାମୀଣ ବ୍ୟାଙ୍କର ବି ପଇସା ଆସିଯାଇଛେ। ଆଉ ଗୋଟେ ଦେଖମା ନା, ବାସ୍ ଏତ୍କି ଅଛେ। ତ ଏଇ ହିସାବରେ ଦେଖମା ବୋଲେ ପ୍ରତ୍ୟେକ ବ୍ୟାଙ୍କର ଆକାଉଣ୍ଟ ମାନକେ ଆସିଯାଇଛେ। ଆଉ ଯେନ୍ ଆଜ୍ଞା ମାନଙ୍କର ନେଇ ଆସବା ବୋଇଲେ ଆପଣକେ ଠିକ୍ ଆପଣ ସୋମବାର ସୁଦ୍ଧା ଆପଣଙ୍କର ଆକାଉଣ୍ଟରେ ଆସିଯିବା ଆଜ୍ଞା। କାଲକେ ସଣ୍ଡେ ଅଛି, ସଣ୍ଡେ ତ ନେଇ ଆସେ, ଆପଣଙ୍କ ସୋମବାର ଦିନ 10 ବଜା ଭିତରେ ଆପଣମାନଙ୍କର ଆକାଉଣ୍ଟକେ ଆସିଯିବା। ତ ଭିଡ଼ିଓ ବନାବାର ମେନ୍ ଉଦ୍ଦେଶ୍ୟ ହଉଛେ ଯେ ସରକାର କହିଥିଲେ ଆମେ ଆପଣକେ 15,000 ଟଙ୍କା ଦେମୁ ବୋଲିକରି, କିନ୍ତୁ ଏବେ ପତେ ବି କୌଣସି ମା ମାନଙ୍କର ଆକାଉଣ୍ଟରେ 15,000 ନେଇ ଆଇବା, କେବଳ 5000 ଟଙ୍କା ହିଁ ତାଙ୍କର ଆକାଉଣ୍ଟରେ ପେଇଛେ, ଯେନ୍ମାନେ ନୂଆ କରି ବି ଆବେଦନ କରିଛନ୍। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇ ବିଷୟରେ ଯେନ୍ ସୂଚନା ଦେଇଥିଲେ ଯେ ଆମେ 15,000 ଛାଡ଼ମୁ ବୋଲିକରି, ଫେର୍ ସେଦିନର 15,000 ନାଇଁ ଦେବା।
ତ ଇଟା ହଉଛନ୍ ଆମ ଲୋକଙ୍କ ସରକାର, ହୁଏତ ଆଉ କିଛି ଦିନ ଗଲେ ଦେଇପାରେନ୍। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ବି ଆମେ ବିନମ୍ର ଅନୁରୋଧ କରୁଛୁଁ ଯେ ଆପଣ ଯେନ୍ କଥାଟା କହିଥିଲେ, ସେ କାମଟା ଆପଣ ନିହାତି ଭାବରେ ପୂରଣ କରବା ଜରୁରୀ ଏ। କରୁଛେ ଆପଣମାନଙ୍କର ସମସ୍ତ ଡାଉଟଟା କ୍ଲିୟର ହେଇଥିବା। ତ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବଟେ କରିଥନ୍, ଲାଇକ୍ ଲୁକା ନାଇଁ କରା ବୋଲେ ନିହାତି କରିଥନ୍, ଆଉ ନିଜ ସାଙ୍ଗସାଥି ମାନକେ ବି ସେୟାର କରିଦିଅନ୍, କାଁ ଯେ ଆପଣମାନେ ଆପଣ ଜାଣବା ସଙ୍ଗେ ସଙ୍ଗେ ଆପଣ ପଡ଼ା ପାଟକିର ସମସ୍ତେ ଜାଣବା ଜରୁରୀ ଏ।